ହଠାତ୍ କାହିଁକି ନବୀନଙ୍କୁ ଫୋନ୍ କଲେ ସୋନିଆ? ଦଶହରା ପରେ ନବୀନଙ୍କୁ ଭେଟିବେ ରାହୁଲ ଗାନ୍ଧୀ। ନବୀନ ନିବାସରେ ବସିବ ନବୀନ ରାହୁଲଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 24 ବର୍ଷ ବିଜୁ ଜନତା ଦଳକୁ ହଟାଇ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଆଦିବାସୀ ଚେହେରା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ଆଉ ଏହାରି ଭିତରେ 100 ଦିନ ଅତିକ୍ରମ କରିସାରିଲାଣି ବିଜେପି ସରକାରକୁ। ଅନେକ ପ୍ରତିଶ୍ରୁତି ପୂରଣ କରୁଛି, ଆଉ ଅନେକ ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରିଛି ବିଜେପି। ତେବେ ସବୁଠୁ ବଡ଼ କଥା ହେଉଛି, କାହିଁକି ଓଡ଼ିଶାବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କଲେ? ଅନେକ ଯୋଜନା ବିଜେଡି ଆଣିଥିଲା, କାହିଁକି ଚଳିତ ନିର୍ବାଚନରେ ଲୋକଙ୍କ ଆସ୍ଥା ଭାଜନ ହୋଇପାରିଲେନି ନବୀନ? ଅପରାଜୟର ନବୀନ ପ୍ରଥମ ଥର ପାଇଁ ପରାଜୟ ସ୍ୱୀକାର କଲେ। ମାତ୍ର 51ଟି ସିଟ୍ରେ ସୀମିତ ରହିଲା ବିଜେଡି। ଆଉ କ'ଣ ହେବ ବିଜେପିର ଭବିଷ୍ୟତ? ପ୍ରତ୍ୟେକ ଦିନ ଦଳ ଭିତରେ ଅନ୍ତଃକନ୍ଦଳ ଦେଖାଯାଉଛି। ଆଉ ଏସବୁ ଭିତରେ ନବୀନଙ୍କ ସହ ସୋନିଆ ଫୋନ୍ ଯୋଗେ କଥା ହେଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ଆଗାମୀ ଦିନରେ ଓଡ଼ିଶା ରାଜନୀତି ଦେଖିବ ଏକବାଦ ପରିବର୍ତ୍ତନ। କଂଗ୍ରେସ ସହିତ ମିଶିପାରେ ବିଜେଡି। ରାଜ୍ୟ ରାଜନୀତିରେ ବିଜେପି ରାଜ୍ୟରେ ଏକାକୀ ସରକାର କରିଛି, ଏକ ସ୍ଥିର ସରକାରରେ ରହିଛି। କିନ୍ତୁ ଆଗାମୀ ଦିନରେ କଂଗ୍ରେସ ସହ ବିଜେଡି ମିଶିଯାଏ, ତେବେ କେଉଁଠି ନା କେଉଁଠି ବିଜେପିକୁ ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ଉଭୟ ଦଳ। ତେବେ ଯାହା ହେଉନା କାହିଁକି, ଆଗାମୀ ଦିନରେ କିଏ ନେବ ନବୀନଙ୍କ ସ୍ଥାନ, କିଏ ବିଜେଡିର ମଙ୍ଗ ଧରିବ? ଆଉ ଏସବୁ ଭିତରେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ମିଳୁଛି, ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ଖୁବ୍ ଶୀଘ୍ର ବିଜେଡିର ମଙ୍ଗ ଧରିବେ। ରାହୁଲଙ୍କ ସହ ତାଙ୍କର ବୈଠକ ହୋଇଥିବା ମଧ୍ୟ ଚର୍ଚ୍ଚା ହୋଇଛି। ଆଗାମୀ ଦିନରେ ରାହୁଲ ଓଡ଼ିଶା ଆସି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ, ଯେଉଁଥିରେ ଅରୁଣ ପଟ୍ଟନାୟକ ମଧ୍ୟ ଯୋଗଦେବାର ଶୁଣିବାକୁ ମିଳୁଛି। ତେବେ ଏହା ଖବର ସତ୍ୟତା କେତେ ରହିଛି, ତାହା ତ ସମୟ କହିବ। କିନ୍ତୁ ଯଦି ଏକଥା ସତ ହୋଇଥାଏ, ତେବେ ଆଗାମୀ ଦିନରେ ରାଜ୍ୟ ଦେଖିବ ଏକ ବଡ଼ ପରିବର୍ତ୍ତନ। Bureau report, live life Odia.